ସମୁଦ୍ରରେ ଡଙ୍ଗା ବୁଡ଼ି ଜଣେ ମତ୍ସ୍ୟଜୀବୀ ନିଖୋଜ ଅଛନ୍ତି। ପଶ୍ଚିମବଙ୍ଗ ସାଗର ଦ୍ୱୀପରେ ମାଛ ଧରିବାକୁ ଯାଇଥିବା 10 ଜଣ ମତ୍ସ୍ୟଜୀବୀଙ୍କର ଡଙ୍ଗା ବୁଡ଼ିଯିବାରୁ 2 ଜଣ ନିଖୋଜ ଅଛନ୍ତି। ଶୁକ୍ରବାର ଅପରାହ୍ନରେ ସମୁଦ୍ରରେ ଉତ୍ତାଳ ଲହଡ଼ି ଆସିବା ଫଳରେ ଡଙ୍ଗାଟି ଭାରସାମ୍ୟ ହରାଇ ବୁଡ଼ିଯାଇଥିଲା। ବାଜି ଲଗାଇ ସେମାନଙ୍କ ମଧ୍ୟରୁ 8 ଜଣଙ୍କୁ ଉଦ୍ଧାର କରିବାକୁ ସକ୍ଷମ ହୋଇଥିବା ବେଳେ ଅନ୍ୟ 2 ଜଣ ଦୀଘା ଅଞ୍ଚଳ ବୋଲି ଜଣାପଡ଼ିଛି। ପାଖରେ ଥିବା ଅନ୍ୟ ଏକ ଡଙ୍ଗାର ମତ୍ସ୍ୟଜୀବୀମାନେ ନିଜ ଜୀବନକୁ ବାଜି ଲଗାଇ ସେମାନଙ୍କୁ ଉଦ୍ଧାର କରିଥିଲେ। ତେବେ 2 ଜଣଙ୍କର ପତ୍ତା ପାଇନଥିଲେ। ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତବର୍ତ୍ତୀ ବଙ୍ଗୋପସାଗରରେ ସାଗର ଦ୍ୱୀପକୁ ଇଲିଶି ମାଛ ଧରିବାକୁ ଯାଇଥିବା 10 ଜଣ ମତ୍ସ୍ୟଜୀବୀ ସମୁଦ୍ର ଉତ୍ତାଳ ଥିବାରୁ ଡଙ୍ଗାଟି ଭାରସାମ୍ୟ ହରାଇ ଓଲଟି ପଡ଼ିବା ସହ ବୁଡ଼ିଯାଇଥିଲା। ସମୁଦ୍ରରେ ଡଙ୍ଗାଟି ବୁଡ଼ିଯିବା ପରେ ନିକଟରେ ଥିବା ଅନ୍ୟ ଏକ ଡଙ୍ଗା 8 ଜଣ ମତ୍ସ୍ୟଜୀବୀକୁ ଉଦ୍ଧାର କରି ଜୀବନ ବଞ୍ଚାଇଥିଲେ। ବର୍ତ୍ତମାନ ସୁଦ୍ଧା 2 ଜଣ ମତ୍ସ୍ୟଜୀବୀ ନିଖୋଜ ଅଛନ୍ତି। ସମସ୍ତ ମତ୍ସ୍ୟଜୀବୀ ସ୍ଥାନୀୟ ସୁନ୍ଦରବନ ଅଞ୍ଚଳ ବୋଲି ଜଣାପଡ଼ିଛି। ତେବେ ଯାହାର ଭିଡିଓ ମୋବାଇଲକୁ ମୋବାଇଲ ଘୁରି ବୁଲୁଛି। ଜଳେଶ୍ୱରରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସକାଳ ଖବର।